ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧୁଙ୍ଗିଆପୁଟ ବିଦ୍ୟାଳୟ ପରିସରରେ ଆଜି ଅସ୍ଥାୟୀ ମାର୍କେଟ ଖୋଲାଯାଇଥିବାର ଦେଖିବାକୁ ମିଳିଥିଲା। ପାତ୍ରପୁଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି.ଆର୍. ପ୍ରସାଦ ଆଜି ବିଦ୍ୟାଳୟର ସମସ୍ତ ଛୋଟ ଛୋଟ ପିଲାଙ୍କୁ ନେଇ ମାର୍କେଟରେ କିଭଳି ଭାବରେ କିଣାବିକା କରାଯାଏ ଓ କିଭଳି ଭାବରେ ମାର୍କେଟରେ ଠକାମିରେ ନ ପଡ଼ିବା ପାଇଁ ପିଲାଙ୍କୁ ବାହାର ଜ୍ଞାନ ଶିଖିବା ଜରୁରୀ ବୋଲି ପ୍ରଧାନ ଶିକ୍ଷକ ଏହିଭଳି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏଭଳି ପାଠପଢ଼ା ସହିତ ପିଲାଙ୍କୁ ନୂଆ ନୂଆ ବାର୍ତ୍ତା ଓ ବିଦ୍ୟାଳୟ ପରିସରରେ ନୂଆ ଢଙ୍ଗରେ ପିଲାଙ୍କୁ ଶିକ୍ଷା ଦେଉଥିବାରୁ ଅଭିଭାବକ ଏବଂ ସେହି ଅଞ୍ଚଳର ଲୋକେ ସେ ପ୍ରଧାନ ଶିକ୍ଷକଙ୍କୁ ପ୍ରଶଂସା କରିଛନ୍ତି।
ହଁ, ଦେଖନ୍ତୁ ସାର୍, ବହୁତ ଖୁସିର କଥା। କେବେ ବି ଏମିତି ଜିନିଷ କେବେ ହେଇନଥିଲା। ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଆଜି ପିଲାମାନଙ୍କୁ ନେଇକିରି ନାନା ପ୍ରକାର ଜିନିଷ ନେଇକିରି ହାଟ ବଜାର ବସେଇ ତାଙ୍କର ଯେଉଁ ପରମ୍ପରା ବା ହାଟରେ କ'ଣ କିଣା ବିକା ହେଉଛି, କ'ଣ ଶସ୍ତା, କ'ଣ ଠକିକିରି ନେଉଛନ୍ତି, ସେ ବିଷୟରେ ପିଲାମାନଙ୍କୁ ସଚେତନ କରିଥିଲେ ପ୍ରଧାନ ଶିକ୍ଷକ। ଏବଂ ଆଜି ଯେଉଁ ପ୍ରୋଗ୍ରାମଟି କଲେ, ପାଠପଢ଼ା ସହ ଏପରି ଜିନିଷ ବିଦ୍ୟାଳୟରେ ଅନୁଷ୍ଠିତ କଲେ ପିଲାମାନେ ବହୁତ ଉତ୍ସାହିତ ହେବେ ଏବଂ ତାଙ୍କର ଆଗ୍ରହ ବଢ଼ିବ ଏବଂ ତାଙ୍କର ଜେନେରାଲ ମାଇଣ୍ଡ ଆସିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଗ୍ରାମବାସୀ ଏବଂ ଆମ ପଞ୍ଚାୟତବାସୀ ସମସ୍ତେ ବହୁତ ଉତ୍ସାହିତ ସହ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବୋଲିକିରି।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।